ପୁଣି ରାସ୍ତାରେ ଚାଷୀ। ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ରାସ୍ତାରୋକ। ନିର୍ଦ୍ଧାରିତ ସମୟରେ ମଣ୍ଡିକୁ ଧାନ ନେଇଥିଲେ ମଧ୍ୟ ଚାଷୀଙ୍କ ଟୋକନ ଲାପ୍ସ ହୋଇଥିବାରୁ ଚାଷୀ ଧାନ ବିକ୍ରୟ କରିପାରିନାହିଁ। ଟୋକନ ଲାପ୍ସ ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ ରିଜେନେରେଟ୍ ହେଉନାହିଁ ଚାଷୀଙ୍କ ଲାପ୍ସ ଟୋକନ। ଫଳରେ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ।
ଜବାବ ଦିଅ, ଜବାବ ମାଗୁଛୁ, ଜବାବ ଦିଅ, ଜବାବ ମାଗୁଛୁ, ଜବାବ ଦିଅ। ଆଜ୍ଞା, ଆପଣ ଜାଣୁଛନ୍, ଆଜି ହେଇଗଲା 27 ତାରିଖ। 28, 29, 30 ତାରିଖ ଭିତରେ ଓଡ଼ିଶା ସରକାର ଧାନ କିଣିବାଟା ବନ୍ଦ କରିଦେବାର ଆମେ ଶୁଣୁଛୁ। ୟା ଭିତରେ କଳାହାଣ୍ଡିର ଗୁଡ଼ାଏ ମଣ୍ଡିର ହଜାର ହଜାର କ୍ୱିଣ୍ଟାଲ ଧାନ, ହଜାର ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯିବା ଫଳରେ ମଣ୍ଡିରେ ପଡ଼ି ରହିଛି। ଧାନ ବର୍ଷାରେ ଗଜା ହେଇଯାଉଛି। ସରକାର କିନ୍ତୁ ସେ ଯେନ୍ ଲ୍ୟାପ୍ସ ହେଇছে ଯେନ୍ ଟୋକନ, ତାକେ ରିଜେନେରେଟ୍ କରବାର କୌଣସି ବ୍ୟବସ୍ଥା ନାଇଁ କରବାର। ମଣ୍ଡି ମାନଙ୍କରେ ବି ଧାନ ଠିକ୍ ହିସାବରେ ନାଇଁ ଉଠୁଛେ। ତାକେ ସରକାର ପାଖରେ ବାରମ୍ବାର ଅଭିଯୋଗ କରାହେଇছে, ସବ୍ କଲେକ୍ଟରକେ କୁହାହେଇଛେ, କଲେକ୍ଟରକେ କୁହାହେଇଛେ, ମିଡ଼ିଆ କଭର କରିଛନ୍ ଆପଣମାନେ। ତା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ସରକାରଙ୍କର କଟକଣା ସତ୍ତ୍ୱେ, କୋଭିଡ କଟକଣା ସତ୍ତ୍ୱେ ତାହାକେ ମାନିକରି ଆଜି ଚାଷୀମାନେ ଆମେ ଗୁନଗୁନି ରାସ୍ତା ଅବରୋଧ କରିଛୁ। ଅନୁରୋଧ କରୁଛୁ ସରକାରକେ, ଆମର କଥା ଶୁଣ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବା।
ଅନ୍ୟପଟେ ଖୋଲା ଆକାଶ ତଳେ ମଧ୍ୟ ପଡ଼ି ରହିଥିବା ଧାନ ବର୍ଷାରେ ଭିଜି ଗଜା ହେବାକୁ ଲାଗିଲାଣି। ତଥାପି ଚେତା ପଶୁନାହିଁ ପ୍ରଶାସନର। ଶେଷରେ କୌଣସି ଉପାୟ ନ ପାଇ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଚାଷୀ।
ଚାଷୀ ଏକତା ଜିନ୍ଦାବାଦ! ଚାଷୀ ସହିତ ଖେଳ ଖେଳିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀ ଉପରେ ଜୁଲୁମ ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଉପରେ ଜୁଲୁମ ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କଳାହାଣ୍ଡି ଜିଲ୍ଲା ମୋଟର ଜୟପାଟଣା ରାସ୍ତାର ଗୁନଗୁନିଆ ଛକ ନିକଟଠାରେ ଆଜି କଂଗ୍ରେସର କର୍ମୀଙ୍କ ନେତୃତ୍ୱରେ ଆନ୍ଦୋଳନରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ଚାଷୀର ଲଢ଼େଇ, ଚାଷୀର ଏକତା ଜିନ୍ଦାବାଦ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ! ଲାପ୍ସ ହୋଇଥିବା ଟୋକନରୁ ଶୀଘ୍ର ଧାନ କିଣ ଆମର ଦାବି।